କଟକ ଲୋକସଭା ଆସନରେ ମଧ୍ୟ ଭର୍ତ୍ତୃହରି ମହତାବଙ୍କ ବିଜୟ ପରେ ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ସମର୍ଥକମାନେ ଭର୍ତ୍ତୃହରିଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ଫୁଲତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକାଶ ମିଶ୍ର, ପୂର୍ବତନ ଡିଜିପି ଯିଏ ରହିଥିଲେ ଓଡ଼ିଶାର, ସେ ବିଜେପି ପ୍ରାର୍ଥୀ ହୋଇଥିଲେ କଟକ ଲୋକସଭା ପାଇଁ ଏବଂ ଏହାରି ଭିତରେ କିନ୍ତୁ ରାଜନୀତିରେ ଧୁରୀଣ ଖେଳାଳି ଭାବରେ ଭର୍ତ୍ତୃହରି ଯେଉଁ ପରିଚୟ ଲାଭ କରିଥିଲେ 2019 ରାଜନୀତିରେ, ପୁଣି ଥରେ ତାକୁ ଜାହିର କରିପାରିଛନ୍ତି ଏବଂ ବିପୁଳ ବ୍ୟବଧାନରେ ମଧ୍ୟ ସେ ବିଜୟ ଲାଭ କରିଛନ୍ତି। ଏହାପରେ ତାଙ୍କର ପ୍ରତିକ୍ରିୟା ନେଇଛି ଆମ ଟିମ୍ ଏବଂ ନିଜର ବିଜୟ ଏବଂ ରାଜନୀତିର ଅଙ୍କକଷା ଭିତରେ ଆଗାମୀ ଏଜେଣ୍ଡାକୁ ନେଇ କ'ଣ କହୁଛନ୍ତି ଭର୍ତ୍ତୃହରି, ଶୁଣି ନିଅନ୍ତୁ।
କଟକ ଲୋକସଭାରେ ପୁଣି ଷଷ୍ଠ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ନିଶ୍ଚିତ ଭାବେ ଏହା ଏକ ବିଜେଡ଼ି ପାଇଁ ଏକ ନିଶ୍ଚିତ ଭାବେ ଗୋଟେ ବିଜୟ ସୂଚନା ଥିବାବେଳେ ଆମେ ସିଧାସଳଖ ଆଲୋଚନା କରିବା ଭର୍ତ୍ତୃହରି ମହତାବଙ୍କ ସହିତ। ସାର୍, ପୁଣି ଥରେ ଆପଣ ଷଷ୍ଠ ଥର ପାଇଁ ନିର୍ବାଚିତ ହେଲେ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। କ'ଣ କହିବେ, ଏ ବିଜୟର ମୁଖ୍ୟତଃ ଫ୍ୟାକ୍ଟର କ'ଣ ରହିଲା, ଆପଣ ଯେଉଁ ବିଜୟ ହାସଲ କଲେ?
କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନେ ଯେଉଁଭଳି ଭାବରେ ଲଗାତାର ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସୁଛନ୍ତି, ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇ ଆସୁଛନ୍ତି, ଶ୍ରେୟ ବାସ୍ତବରେ ତାଙ୍କୁ ହିଁ ଦିଆଯିବ ଯେ ପ୍ରଚଣ୍ଡ ଖରା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ଭୋଟ କେନ୍ଦ୍ରକୁ ଆସି ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ଦେଇଛନ୍ତି। ଶ୍ରେୟ ତାଙ୍କୁ ହିଁ ଦିଆଯିବ।
ମୋଦି ଲହର ଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ପଡ଼ିଲା, ଆପଣଙ୍କ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରକାଶ ମିଶ୍ର, ଯେଉଁ କଣ୍ଟେଷ୍ଟ ଦେଖାଯାଉଥିଲା ହେବ ବୋଲି, କିନ୍ତୁ ତାକୁ ମାତ୍ ଦେଇକି ଆପଣ ବିଜୟ ହାସଲ କଲେ। କ'ଣ ଦେଖୁଛନ୍ତି, କିଭଳି ସ୍ଥିତି ଥିଲା ଏବଂ ଆପଣ ବିଜୟ ହାସଲ କରିବାର ସ୍ଥିତି କିଭଳି ଦେଖୁଛନ୍ତି?
ନାଇଁ, ମୁଁ କହିବି ଦେର୍ ୱାଜ୍ ଏ ଗୋଟେ ଅଣ୍ଡର କରେଣ୍ଟ ଥିଲା ମୋଦିଙ୍କ ସପକ୍ଷରେ। ତା ବିଶେଷ ଭାବରେ ଲୋକସଭା ପାଇଁ ପ୍ରତିଫଳିତ ହେଇଥିଲା, ବିଧାନସଭା ପାଇଁ ନୁହେଁ। ଏବଂ ଲୋକସଭା କ୍ଷେତ୍ରରେ କେତୋଟି ନିର୍ବାଚନ ମଣ୍ଡଳୀରେ ତା ପ୍ରତିଫଳିତ ହେଇଛି। 7ଟି ନିର୍ବାଚନ ମଣ୍ଡଳୀ ଭିତରୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ମୁଁ ଦେଖୁଛି 2ଟି ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ବାରବାଟୀ କଟକ ଆଉ ଚୌଦ୍ୱାର କଟକରେ ଏଇ ଅଣ୍ଡର କରେଣ୍ଟ କାର୍ଯ୍ୟ କରିଛି, ଅନ୍ୟ 5ଟି ନିର୍ବାଚନ ମଣ୍ଡଳୀରେ ନୁହେଁ। ତେଣୁ ଓଡ଼ିଶାରେ ଏତିକି ଦୃଢ଼ତାର ସହିତ କୁହାଯାଇପାରିବ ଯେ ସ୍ପୋରାଡିକ୍ ଅଣ୍ଡର କରେଣ୍ଟ ମୋଦି ସପକ୍ଷରେ ଥିଲା।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଓଡ଼ିଶା କଥା ଯଦି ଦେଖିବା ସାର୍, 2014ରେ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ କିନ୍ତୁ ସେଇ ସ୍ଥିତି ନାହିଁ। ବିଜେପି ଆମେ ଯଦି କହିବା ପାଖାପାଖି 24ଟି ସିଟ୍ ବର୍ତ୍ତମାନ ବିଧାନସଭାରେ ହାସଲ କରିବା ପାଇଁ ଯାଉଛି। କ'ଣ କହିବେ, ବିଜେପିର ଏଇ ଯେଉଁ ଶକ୍ତିଶାଳୀ ହେବା, ଓଡ଼ିଶାରେ ଏଇ ଯେଉଁ ପ୍ରଭାବ ବିସ୍ତାର କରିବା, ଆକୁ କିଭଳି ଭାବେ ଦେଖୁଛନ୍ତି?
ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜାତୀୟ କଂଗ୍ରେସ। ଉଭୟ ଦଳ ରାଷ୍ଟ୍ରୀୟ ଦଳ ଭାବରେ ନିଜକୁ କ୍ଲେମ୍ କରନ୍ତି ଏବଂ ଉଭୟ ଦଳ ବିଶେଷ ଭାବରେ ଓଡ଼ିଶାରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ଏଜେଣ୍ଡା ଭିନ୍ନ ହୋଇପାରେ, କିନ୍ତୁ ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ବ୍ୟତୀତ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ନିଜର ପ୍ରତିଷ୍ଠା ଓଡ଼ିଶାରେ ରଖିପାରିଛି। ଗତଥର ବିଧାନସଭାରେ କଂଗ୍ରେସ ଦଳର 26 ଜଣ ବିଧାୟକ ଥିଲେ, 16 ଜଣ ବିଧାୟକ ଥିଲେ। ଏଥର 24 ଜଣ ବିଧାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ସେମାନେ ସେତିକିରେ ରହିବେ, ଆଗକୁ ବଢ଼ିବେ ନାହିଁ, ଏ ବିଶ୍ୱାସ ମୋର ଅଛି। ତେଣୁ ସେମାନେ ଗତଥର ପାର୍ଲାମେଣ୍ଟ ନିର୍ବାଚନରେ କିଏ 9ଟି ଆସନରେ ସେକେଣ୍ଡ ପୋଜିସନରେ ଥିଲେ, ଆଉ କିଏ 11ଟି ଆସନରେ ସେକେଣ୍ଡ ପୋଜିସନରେ ଥିଲେ। ଏଥର ସେମାନେ 8ଟି ଆସନରେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି। ସେ ଦୃଷ୍ଟିରୁ ମୁଁ କହିବି ପ୍ରତିଦ୍ୱନ୍ଦିତା ନିର୍ବାଚନରେ ତ ହେବ, କିନ୍ତୁ ଭୋଟ ସେୟାର ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେତିକି ପାଉଛି, ତାଠାରୁ ବିଜୁ ଜନତା ଦଳ ଆହୁରି ଅଧିକ ପରିମାଣରେ ପରସେଣ୍ଟେଜ ୱାଇଜ୍ ଭୋଟ ପାଇଛି। ଯଦି ଏଠି ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭୋଟ ସେୟାର 9%କୁ ଖସି ଆସିଲା ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର 38%କୁ ବଢ଼ିଲା, ତେଣୁ ଉଭୟ ମିଶିକି 47%ରେ ରହିଲେ। ଆମର ଭୋଟ ସେୟାର 53% ରହିଲା, ଯେଉଁଟା ଆମର ଥିଲା ଟାର୍ଗେଟ୍।
କଟକ କଥା ଯଦି କହିବା, କ'ଣ ରହିବ ଆଗକୁ ରଣନୀତି କଟକ ପାଇଁ? ବିଶେଷ କରି ଯେଉଁ ସମସ୍ୟା ରହିଛି, ଜାଇକା କଥା କୁହନ୍ତୁ, ଅନ୍ୟ ଯେଉଁ ମୁଖ୍ୟ ସମସ୍ୟା ରହିଛି, କ'ଣ ରହିବ ଆଗାମୀ ଷ୍ଟ୍ରାଟେଜି, ରଣନୀତି?
ଖାଲି ବାରବାଟୀ କିମ୍ବା ଚୌଦ୍ୱାର କଟକର ସମସ୍ୟା ନାହିଁ, ସମସ୍ୟା କଟକ ଜିଲ୍ଲାରେ ଅଛି, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଛି। ଏବଂ ମୋ ଦୃଷ୍ଟିରୁ ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ସଂରକ୍ଷଣକୁ ନେଇକି ସମସ୍ୟା, ଯାହା ମହାନଦୀରେ ପାଣି କମି କମି ଯାଉଛି, ଭୂତଳ ଜଳ ହ୍ରାସ ପାଇଯାଉଛି, ପାନୀୟ ଜଳର ସଙ୍କଟ ବଢ଼ି ବଢ଼ି ଯାଉଛି।
ସେ ଦୃଷ୍ଟିରୁ ଅଧିକ ବ୍ୟାରେଜ୍ ନିର୍ମାଣ, ଯାହାଫଳରେ ଆମର ଜଳ ସଂରକ୍ଷଣ ଅଧିକ ହୋଇପାରିବ। ଦୁଇରେ ଅର୍ବାନ୍ ଏମ୍ୟୁନିଟିଜ୍ କିଭଳି ଭାବରେ ଅଧିକ ପରିମାଣରେ ମିଳିବ। ଏଇ 5 ବର୍ଷ ଭିତରେ, 2014ରୁ 2019 ଭିତରେ ଆମେ ଅଧିକ ଡାକ୍ତରଖାନା କଟକ ମ୍ୟୁନିସିପାଲ କର୍ପୋରେସନରେ କରିଛନ୍ତି, ଯାହାର ସୁଫଳ କଟକବାସୀ ପାଉଛନ୍ତି। ଭାବୁଛି ଆଗାମୀ 3-4 ବର୍ଷ ଭିତରେ ଜାଇକାର ଯେଉଁ ସମସ୍ୟା ରହିଛି, ତାର ମଧ୍ୟ ସମାଧାନ ହେଇଯିବ।
କଟକ ସହର ଯେଉଁ ସମସ୍ୟା ରହିଛି ବା ଆଗାମୀ କାର୍ଯ୍ୟଧାରା ଯାହା ରହିଛି, ତାକୁ ସେ ବଜାୟ ରଖିବେ ଏବଂ ନିଶ୍ଚିତ ଭାବେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର କାର୍ଯ୍ୟକୁ ସେ ଆଗେଇ ନେବେ ବୋଲି ନିଜ ପ୍ରତିକ୍ରିୟାରେ କହୁଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।